ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତର ସଂଖ୍ୟାଧିକ ବିଜେଡି ନେତା ଓ କର୍ମୀ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଜେଲ୍ ରୋଡ୍ସ୍ଥିତ ବିଜେପି ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ଯୋଗଦେଇ ନବାଗତ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ରାଇସୁଆଁ ପଞ୍ଚାୟତର 9 ନମ୍ବର ୱାର୍ଡ ସଭ୍ୟ ସତ୍ୟଭାମା ନାୟକ, ଗିରିଜାଶଙ୍କର ନାୟକ, ବିଜୁ ଯୁବ ଜନତା ଦଳର ପଞ୍ଚାୟତ କମିଟି ସଭାପତି ରଞ୍ଜନ କୁମାର ଜେନା, ବିଜେଡିର ସକ୍ରିୟ ସଭ୍ୟ ଅଜୟ କୁମାର ଜେନାଙ୍କ ସମେତ ଶତାଧିକ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ଦତ୍ତ ଦଳକୁ ସ୍ୱାଗତ କରିଥିଲେ।
ଦେଖନ୍ତୁ, ଆପଣ ଜାଣିଛନ୍ତି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ଦିନଠୁ ପ୍ରାର୍ଥୀପତ୍ର ପାର୍ଟି ତରଫରୁ ଘୋଷଣା ହେଇଛି ପ୍ରାର୍ଥୀତ୍ୱ, ତା ପରଦିନଠୁ ବହୁ ସଂଖ୍ୟାରେ ଅନ୍ୟ ଦଳର କର୍ମୀମାନେ ଆମ ସହିତ ଯୋଗଦାନ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର ନାରା ଅଛି, ଆମର ସଂକଳ୍ପ ବିକଶିତ ବାଲେଶ୍ୱର, ସେଥିରେ ଅନେକ ଲୋକ ମନ୍ତ୍ରମୁଗ୍ଧ ହେଲେଣି। ବିଶେଷ କରିକି ଆପଣ ଜାଣିଛନ୍ତି, ରାଇସୁଆଁ ଭଳିଆ ଗୋଟେ ଜାଗା ଯେଉଁଠି ଆମର ଟିକେ ଦୁର୍ବଳ ଥିଲା ପାର୍ଟିର ସଂଗଠନ, ଆଜି ବିଜୁ ଜନତା ଦଳର ଷ୍ଟାଣ୍ଡିଂ ୱାର୍ଡ଼ ମେମ୍ବର, ତାଙ୍କର ଯୁବ ସଭାପତି, ପଞ୍ଚାୟତର ନେତୃମଣ୍ଡଳୀ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଆକୃଷ୍ଟ ହେଇକି ଆମ ପାର୍ଟିରେ ଯୋଗଦାନ କରିଛନ୍ତି। ତାଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ତାଙ୍କର ଇଏ ଯୋଗଦାନ ଆମ ପାର୍ଟିର ଶକ୍ତିକୁ ଆହୁରି ଦ୍ୱିଗୁଣିତ କରିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ କେଉଁ ଭଳିଆ ଡବଲ ମାର୍ଜିନରେ ଜିତିକି ଆସିବ, ସେଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେବା।
ଏହି କାର୍ଯ୍ୟକ୍ରମରେ ପରଶୁରାମ ବେହେରା, ଗଙ୍ଗାଧର ରାଉତ, ଇଞ୍ଜିନିୟର ବିଭୁପଦ ଦାସ, ରାଜେନ୍ଦ୍ର ଚାଟାର୍ଜୀ, ଅନନ୍ତ ନାୟକ, ହରେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ନିର୍ବାଚନରେ ନବାଗତ କର୍ମୀମାନେ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭରପୁର ପ୍ରୟାସ କରିବେ ବୋଲି ଘୋଷଣା କରିଥିଲେ।
ଯେଉଁ ମଙ୍ଗୁ ଭାଇ ଆମର ଥିଲେ, ସେ ଯେତେବେଳେ ଆମର ଏମ୍ଏଲ୍ଏରେ ଜିତିଥିଲେ, ସେତେବେଳେ ମୁଁ ବିଜେପିରେ ଥିଲି। ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଘରେ ବସିଯାଇଥିଲି। ତାପରେ ଆମକୁ ବିଜୁ ଜନତା ଦଳରେ ମିଶା ହେଇଥିଲା। ଆମକୁ କଥା ବି ଦେଇଥିଲେ ଯେ ତମକୁ ଆମର ରାଇସୁଆଁ ପଞ୍ଚାୟତର ଆମର ତୁମକୁ ନାୟବ ସରପଞ୍ଚ ପଦବୀ ଦିଆହେବ, ଲୋକଙ୍କର ଉପକାର ହେବ, ଲୋକଙ୍କର କେମିତି ଉପକାର କରିବ, ଲୋକଙ୍କର ସୁବିଧା ଅସୁବିଧାକୁ କେମିତି ବୁଝିବ, ସେସବୁ ଜିନିଷ ପାଇଁ ତୁମକୁ ଛିଡ଼ା କରାହେଲା। ଆମେ ଛିଡ଼ା ହେଲୁ, ବହୁତ କଠିନ ପରିଶ୍ରମ ବି କରିଥିଲୁ। ମୁଁ ମୋର ଯେଉଁ ବୃତ୍ତି ବା ଯେଉଁ ଡେଲି ୱାର୍କ ଛାଡ଼ିକି ମାସେ ପାଖାପାଖି ମୁଁ ବହୁତ କଠିନ ପରିଶ୍ରମ ବି କରିଥିଲି। ଲୋକଙ୍କ ପାଖରେ ଯାଇ ବସି ବି ଥିଲି, ଲୋକଙ୍କର ସୁବିଧା ଅସୁବିଧାକୁ ବୁଝିଥିଲି। ମୁଁ ତାଙ୍କୁ କଥା ବି ଦେଇଥିଲି ଯେ ଜିତି ସାରିଲା ପରେ ମୁଁ ତୁମର ସବୁ ମାନେ ସବୁକିଛି ମାନେ ସୁବିଧା ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିମି। କାହିଁକିନା ବହୁତ ଲୋକ ଏମିତି ବି ଆସନ୍ତି, କଥା ଦେଇକି ପଳାନ୍ତି। ଯେହେତୁ ଆମ ଗାଁର ସମସ୍ତେ ମୋତେ ଭଲ ପାଆନ୍ତି, ତେଣୁ ସେଇ ବିଶ୍ୱାସ ଭରସାରେ ମୋତେ ସେ ଜିତେଇଥିଲେ। କିନ୍ତୁ ଧୀରେ ଧୀରେ ଲୋକଙ୍କର ଯେଉଁ ମୁଁ ଜିତି ସାରିଲା ପରେ ଯେଉଁ ଗୋଟେ ଆଶା ଥିଲା ଯେ ପିଲାଟି ଭଲ, ଆମେ ତ ବହୁତ କଥା ଆଗରୁ ବହୁତ ଲୋକ ଆସିକି କଥା ଦେଇଛନ୍ତି, କିନ୍ତୁ କେହି କିଛି କଥା ରଖିପାରିନାହାନ୍ତି, ଏ ପିଲାଟି କଥା ରଖିବ। ଲୋକ ଆସିକି ମୋ ପାଖରେ ତାଙ୍କର ପ୍ରୋବ୍ଲେମ୍ ଜଣେଇଲେ। ମୁଁ ଆମର ସରପଞ୍ଚ ମହୋଦୟକୁ ପ୍ରୋବ୍ଲେମଟି ଜଣେଇଲି, କାହିଁକିନା ମୁଁ ତ ସେମାନେ ଡାଇରେକ୍ଟ ସରପଞ୍ଚ ପାଖକୁ ଯାଇପାରିବେନି ନା। ତ ସେ ଆସିକି ୱାର୍ଡ଼ ମେମ୍ବର ପାଖରେ କହିଲେ, ମୁଁ ସରପଞ୍ଚକୁ ଜଣେଇଲି, କିନ୍ତୁ କୌଣସି ରେଜଲ୍ଟ ମିଳିଲା ନାହିଁ। ଲୋକ ଅସନ୍ତୁଷ୍ଟ ବି ହେଲେ। ଲୋକ ମୋତେ ଏମିତି ବି କହିଛନ୍ତି, ଯେଉଁମାନେ ମୋତେ ଭୋଟ ଦେଇଛନ୍ତି ବା ଜିତେଇଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କର ବି ଆମେ ୱାର୍ଡ଼ ମେମ୍ବର, ଯେଉଁମାନେ ଦେଇନାହାନ୍ତି ତାଙ୍କର ବି ଆମେ ୱାର୍ଡ଼ ମେମ୍ବର, କାହିଁକିନା ସେଇ 5 ବର୍ଷ ଆମେ ତାଙ୍କର ଲୋକ ପ୍ରତିନିଧି। କିନ୍ତୁ ଲୋକ ଆସିକି କହୁଛନ୍ତି ଏଟା ଆମର ଅସୁବିଧା ହେଲା, ମୁଁ ଉପରକୁ ଜଣେଇଲି, କିଛି ରେଜଲ୍ଟ ଯେତେବେଳେ ନ ଆସିଲା, ଲୋକ କହିଲେ ତମେ ଆଉ ଆମ ଘରକୁ ଯିବଟି? ତ ଏଇ ଜିନିଷ ବି ଆମକୁ ଶୁଣିବାକୁ ପଡ଼ିଛି। ତ 2 ବର୍ଷ ହେଇଗଲାଣି, ଆଉ ମାତ୍ର ରହିଲା 2-2.5 ବର୍ଷ। 2 ବର୍ଷ ଭିତରେ ଆମେ ଯଦି କିଛି ଲୋକଙ୍କର କରିପାରିଲୁନି, ତ ଆମେ ପୁଣି ତାଙ୍କ ପାଖକୁ କେମିତି ଯିବୁ? ସେଇଥିପାଇଁ ଆମେ ଅସନ୍ତୁଷ୍ଟ ହେଇ ଛାଡ଼ିଦେଲେ। ଆମେ ନିଜ ସ୍ୱଇଚ୍ଛାରେ ଭାରତୀୟ ଜନତା ପାର୍ଟିରେ ଆମେ ମିଶିଲେ। ଆମେ 100ରୁ 100, 100ରୁ 100 କ'ଣ, 100ରୁ 100ରେ ଏବଭ ଆମେ ମିଣ୍ଟୁ ବାବୁକୁ ଜିତେଇବୁ। ଏଇଟା ଆମର ମୂଳ କାମନା।